ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ପୁଣି ଏକ ନ୍ୟୁ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଦେଖିବା 25 ଗ୍ରାମ କର୍ପୂର ଆମେ କିପରି ବନେଇବା। ଠିକ୍ ଅଛି, ବହୁତ ଦିନ ପରେ ଆଜି ଆପଣଙ୍କର ଭିଡ଼ିଓ ଆସୁଛି। ମୁଁ ତ ସବୁ ପ୍ରାୟ ଭିଡ଼ିଓ ଦେଇଦେଇଛି। ମୋର ଗୋଟେ ଗୋଟେ ଭିଡ଼ିଓସରେ ଇନଭେଷ୍ଟମେଣ୍ଟ ବହୁତ ରହୁଛି, ତ 50,000, 1 ଲାଖ ଭଳିଆ ଇନଭେଷ୍ଟମେଣ୍ଟ ରହୁଛି। ସୋ that ମୋତେ ମୋର ଯେଉଁମାନେ ସବୁ ଅଛନ୍ତି ସବସ୍କ୍ରାଇବର, ମୋତେ କହୁଛନ୍ତି କି ସାର୍, କାହିଁକି ଆଣୁନାହାନ୍ତି ନ୍ୟୁ ଭିଡ଼ିଓସ୍, କାହିଁକି ଆସୁନି? ଆସିବ, ଆସିବ। ଯେତିକି ଭିଡ଼ିଓସ୍ ମୁଁ ଦେଇଛି, ଆମ ପାଖରେ ସେସବୁ ଜିନିଷ ଆଭେଲେବୁଲ୍ ମିଳୁଛି ଆଜ୍ଞା, ବୁଝିପାରୁଛନ୍ତି ତ? ମୁଁ ଆପଣଙ୍କ ପାଖକୁ ଏବେ ଯେଉଁ ଭିଡ଼ିଓଟା ନେଇକି ଆସିଛି, ଆଜି ତ ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା। ଆଉ 25 ଗ୍ରାମର କର୍ପୂର ଯେଉଁଟା ଆମେ ବନେଇ ପାରୁନଥିଲେ, ପ୍ରିଣ୍ଟେଡ୍ ଜରି ପାଇଁ ଆମର ଅଫ୍ ହେଇଯାଇଥିଲା, ତ ମୁଁ ଆଜି ପ୍ରିଣ୍ଟେଡ୍ ଜରି ବି ଆପଣଙ୍କ ପାଇଁ ବନେଇ ଦେଇଛି। ଆଉ ଆଜିର ବି ମାନେ 25 ଗ୍ରାମର କର୍ପୂରର ହେଡ଼ାକ୍ ବି ମୁଁ ଆପଣଙ୍କର କ୍ଲିୟର କରିଦେଇଛି। ଯିବା ଏବେ ଭିଡ଼ିଓ ଭିତରକୁ। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ନ୍ୟୁ ଦେଖୁଛନ୍ତି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ମୋର୍ ଟୁ ମୋର୍ ସେୟାର କରନ୍ତୁ। ଠିକ୍ ଅଛି? ଆଉ ଯେଉଁମାନେ ମୋର ପୁରୁଣା କଷ୍ଟମର ଅଛନ୍ତି, ଯେଉଁମାନେ ପୁରୁଣା ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଆଜିର ଭିଡ଼ିଓ ମନ ଦେଇ ଦେଖନ୍ତୁ। ଠିକ୍ ଅଛି, ଏବେ ଯିବା ଆମେ ଭିଡ଼ିଓ ଭିତରକୁ। ଆଜିର ଭିଡ଼ିଓ ରହିବ ପୂଜା କର୍ପୂର। ଦେଖନ୍ତୁ, ଏଇଟା ଗୋଟେ କର୍ପୂର ମୁଁ ବନେଇଛି, ପୂଜା କର୍ପୂର, ପ୍ରିଣ୍ଟେଡ୍ ଜରି ସହିତ ବନାଯାଇଛି ପୂଜା କର୍ପୂର। ଇଏ ଯେଉଁ କର୍ପୂର ଜରିଟି ବନେଇଛି ମୁଁ, ଏ କର୍ପୂରରେ ଆପଣ 25 ଗ୍ରାମ ଲେଖା କର୍ପୂର ଦେବେ, ଯେଉଁଟାକି ଭଲ କର୍ପୂର। ମୁଁ ତ ଜାଣିଥିବେ, ଆମେ ଓରିଜିନାଲ କର୍ପୂରରେ କାମ କରୁ। 25 ଗ୍ରାମର କର୍ପୂର ପୁରେଇବେ ୟା ଭିତରେ। ଠିକ୍ ଅଛି? 25 ଗ୍ରାମର କର୍ପୂର ପୁରେଇକି ଆପଣ ପ୍ୟାକିଂ ଦେବେ। ଏହାର ବ୍ୟାକ୍ ସାଇଡ଼ଟା ୱିଣ୍ଡୋଜ୍ ରହିବ, ଫ୍ରଣ୍ଟରେ ଆପଣଙ୍କର ପୂଜା କର୍ପୂର କେବଳ ଲେଖାଯାଇଛି ଆଉ ନେଟ୍ ୱେଟ୍ ଆଉ ପ୍ରାଇସ୍ ପଡ଼ିଛି ଏଠି। ତ ଆପଣଙ୍କର ୟା ଦେହରେ ମୋର କିଛି ବ୍ରାଣ୍ଡ ମୁଁ ମେନସନ୍ସ କରିନି, ସୋ that ଆପଣ ଏଇ ସବୁ ଏଇ ଜିନିଷଟା ନେଲେ ନିଜ ବ୍ରାଣ୍ଡ ନିଜେ ଆପଣଙ୍କୁ, ଆପଣ ନିଜେ ୟାକୁ ପ୍ୟାକିଂ କରିକି ଗୋଟେ 8 ବାଇ 10 ଜରିରେ 20ଟା ଲେଖା ପ୍ୟାକିଂ କରିକି ହାଫ୍ କିଲୋ ବନେଇକି ଆପଣ ଲୋକମାନଙ୍କୁ ମଧ୍ୟ ଦେଇପାରିବେ। ତ ଏବେ ଯିବା ଆମେ ହିସାବକୁ, କେମିତି ରହିବ, କେତେ ଟଙ୍କା ଆମର ଖର୍ଚ୍ଚ ହେବ, ଆମେ କେତେ ଟଙ୍କାରେ ଦୋକାନରେ ଲଗେଇବା। ଠିକ ଅଛି? ଆଜିର ଭିଡ଼ିଓରେ ଯୋଉଟା ମୁଁ କହୁଛି ଆପଣଙ୍କୁ, ଏଇ ଯୋଉ କର୍ପୂର ରହୁଛି, ଇଏ ବି ଆମର ଓରିଜିନାଲ। ଯେମିତି ଆପଣମାନେ ଟିକିଲି କର୍ପୂର ଆମର ବ୍ୟବହାର କରୁଛନ୍ତି, ଇଏ ବି ମଧ୍ୟ ଆମର ସେମିତି ଓରିଜିନାଲ କର୍ପୂର ରହିବ, ଯୋଉଟାକି ପୁରା ବଡ଼ ଦାନା କର୍ପୂର ରହିବ। ଠିକ ଅଛି? ମୁଁ ଆପଣଙ୍କୁ ଖୋଲା କର୍ପୂର ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଆମର ବଡ଼ ଦାନା କର୍ପୂର। ତ ପିଓର ଓରିଜିନାଲ ରହିବ, ତ 100% କର୍ପୂର ରହିବ, ବୁଝିପାରୁଛନ୍ତି ତ? ଏଇ କର୍ପୂର କ'ଣ କରିବେ ନା, ଆପଣ ପ୍ରଥମେ 20ରୁ 22 ଗ୍ରାମ କର୍ପୂର ନେବେ। ଠିକ ଅଛି? ୟାର କିଲୋ ଆପଣଙ୍କୁ ପଡ଼ିଯିବ 550 ଟଙ୍କା। 550 ଟଙ୍କା ହେଲେ ଆପଣଙ୍କୁ 50, 100 ଗ୍ରାମକୁ ଆସିଯାଉଛି 55 ଟଙ୍କା। ଠିକ ଅଛି? 100 ଗ୍ରାମକୁ 55 ଟଙ୍କା ହେଲେ ଆମର 10 ଗ୍ରାମ କର୍ପୂରକୁ ଆସୁଛି 5 ଟଙ୍କା 50 ପଇସା, ରାଇଟ୍? ତ 5 ଟଙ୍କା 50 ପଇସା ହେଲେ ଆମେ 20 ଗ୍ରାମର କର୍ପୂର ଦେବା। 20 ଗ୍ରାମର କର୍ପୂର ଜରି ସହିତ ଆମେ 22 ଗ୍ରାମ କରିବା। ଠିକ ଅଛି? ଜରି ସହିତ 22 ଗ୍ରାମ କରିବା। ସବୁ କର୍ପୂର ଆପଣ ଆଣିକି, ମୁଁ କୋଉ କର୍ପୂର ନାଁ ଦେବିନି, ନେବିନି। ଆପଣ ଯୋଉ ବି କର୍ପୂର ଦେଖୁଛନ୍ତି, ଆପଣ ମାର୍କେଟରେ ବିକ୍ରି ହେଉଛି, ତାକୁ ଆଣିକି ନେଟ୍ ୱେଟ୍ କରନ୍ତୁ, ସେଟା 22ରୁ 23 ଗ୍ରାମ ରହେ, କିନ୍ତୁ 25 ଗ୍ରାମର ପ୍ରୋସେସରେ ବିକ୍ରି କରାଯାଏ। ତ ଏଇଟା ଆପଣ କ'ଣ କରିବେ ନା, ଏମିତି କର୍ପୂର ଆପଣ ଡାଇରେକ୍ଟଲି ୟା ଦେହରେ ନେଉଛନ୍ତି, ଜରି ଭିତରେ ଆପଣଙ୍କର କର୍ପୂର ଦେବେ। ତ ଆମର କେତେ ଦେଲା 20 ଗ୍ରାମର ଯଦି ଆମେ କର୍ପୂର, ଦେଖନ୍ତୁ, ମୁଁ ଏଇଟାକୁ ଓଜନ କଲି, ସମାନ 22 ଗ୍ରାମ କରେଇଲି। 22 ଗ୍ରାମ ହେଲେ ଧର ଆମର 20 ଗ୍ରାମର କର୍ପୂର ଲାଗିଲା। ଠିକ ଅଛି? ତ 20 ଗ୍ରାମର ଯଦି ଆମର କର୍ପୂର ଲାଗୁଛି, 20 ଗ୍ରାମ କର୍ପୂର ଆମକୁ କେତେ ପଡ଼ିଲା? 5 ଟଙ୍କା 50, 5 ଟଙ୍କା 50, 11 ଟଙ୍କାର କର୍ପୂର। ଏଇ ଯୋଉ ଜରି ଆପଣ ଦେଖୁଛନ୍ତି, ଏଇ ଜରି ଆପଣଙ୍କୁ କିଲୋ ହିସାବରେ ଦିଆଯିବ। ଏ ଜରି ଆପଣଙ୍କୁ କିଲୋ ହିସାବରେ ଦିଆଯିବ। ୟାର କିଲୋ ଆସିଯିବ ଆପଣଙ୍କର, ଜରିର କିଲୋ ଆପଣଙ୍କୁ ଆସିଯିବ 240 ଟଙ୍କା। 240 ଟଙ୍କାରେ ବହୁତ ପିସେସ୍ ଉଠିବ ଆପଣଙ୍କର। 240 ଟଙ୍କାରେ ବହୁତ ପିସେସ୍ କର୍ପୂର ଉଠିବ ଆପଣଙ୍କର, ମାନେ ଜରି ଉଠିବ ଆପଣଙ୍କର। ତ ଜରି ଗୋଟାକୁ ଆପଣଙ୍କର ଧରନ୍ତୁ 10 ପଇସାରୁ 20 ପଇସା ଧରନ୍ତୁ। 20 ପଇସା ଜରି ଗୋଟେ ହେଲେ ଆପଣଙ୍କର ଇଏ ହେଇଗଲା ଆପଣଙ୍କର ହେଉଛି 11 ଟଙ୍କାର କର୍ପୂର, ଆଉ ଆପଣଙ୍କର ରହିଲା ହେଉଛି କର୍ପୂର ସାଙ୍ଗରେ 20 ପଇସାର ଯୋଉଟାକି ଜରି। ତ 11 ଟଙ୍କା 50 ପଇସା ଆଭରେଜଲି ଧରିବା ଆମର ଯେଉଁମାନେ ପ୍ୟାକିଂ କରିବେ, ତ ତାକୁ ଆମେ ମିଶେଇକି ଧରିବା 11 ଟଙ୍କା 50। 11 ଟଙ୍କା 50ରେ ଆକୁ କ'ଣ କରିବା ନା, ଆମେ ଏମିତି ସିଲ୍ କରିବା। ଗୋଟେ ମିନିଟ୍, ମୁଁ ସିଲ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସିଲ୍ କରାଯାଇଛି ଅଲରେଡ଼ି। ଏଇଟା ମୁଁ ସିଲ୍ କରିଦେଲି କର୍ପୂର। ତ ଏମିତି କର୍ପୂର ଆପଣଙ୍କ ପାଖରେ ବନିଗଲା। ଗୋଟେ 25 ଗ୍ରାମର କର୍ପୂର ଡବା, ଏଇ ଯୋଉ ଜରି ଆପଣଙ୍କର ପାଉଚ ବନିଗଲା। କର୍ପୂର ରହିଲା ପଛରେ ଆଣ୍ଡ ଇଏ ରହିଲା ଓରିଜିନାଲ କର୍ପୂର ରହିବ, 100ରୁ 100% ପିଓର କର୍ପୂର ରହିବ, ଯୋଉଟାକି କଷ୍ଟମର ଥରେ ଲଗେଇଲା ପରେ ସାଟିସ୍ଫାଇଡ ହବ, ବୁଝିପାରୁଛନ୍ତି? ତାକୁ ବ୍ରାଣ୍ଡିଂ କେମିତି କରିବେ? ଇଏ ତ ପୂଜା କର୍ପୂର ହେଇଗଲା। ଆପଣ କ'ଣ କରିବେ ନା, ଏଇ ଟାଇପର 20ଟା ଲେଖା ପ୍ୟାକ୍ କରିସାରିଲା ପରେ ଏମିତି 20ଟା ଲେଖାକୁ ଏମିତି ଗୋଟେ ଗୋଟେ 8 ବାଇ 10 ଜରିରେ ପ୍ୟାକିଂ କରିବେ। ଏଇଟା ତ କର୍ପୂର ଅଛି, ଆ ଭିତରେ ଏମିତି 8 10 ଜରିରେ ପ୍ୟାକିଂ କରି ତାକୁ ଗୋଟେ ବଣ୍ଡଲ ବନେଇଦେବେ। ତା ଉପରେ ଏଇ ସାଇଜରେ ଗୋଟେ ଷ୍ଟିକର ବନେଇବେ। ଏଇ ସାଇଜରେ ଗୋଟେ ଷ୍ଟିକର, ମୁଁ ଷ୍ଟିକରର ସାଇଜ ମଧ୍ୟ ଆପଣଙ୍କୁ ଦେଇଦେବି।
ଗୋଟିଏ ଷ୍ଟିକରକୁ କ'ଣ କରିବେ ନା, ଏଇଭଳିଆ ଯୋଉ ଆପଣ 8-10 ଜରି କରୁଛନ୍ତି, ତା ଉପରେ ମାରିଦେବେ ଆପଣଙ୍କ ନିଜ ବ୍ରାଣ୍ଡର ନିଜ ନାଁ ଲେଖିକିରି। ବୁଝିପାରୁଛନ୍ତି ତ? ହେଇଗଲା। ଏଇଟା କ'ଣ ଆପଣଙ୍କ ନିଜ ବ୍ରାଣ୍ଡିଂରେ କର୍ପୂର ହେଇଗଲା ଅଲରେଡି। ବୁଝିପାରିଲେ ତ? ଏଇଭଳିଆ ପ୍ରୋସେସ ରହିବ। ଆକୁ ଆପଣ ପ୍ୟାକିଂ କରିବେ, ମାର୍କେଟରେ ଲଗେଇବେ। ମାର୍କେଟରେ ଲଗେଇବେ, କେତେ ଟଙ୍କା ଲଗେଇବେ? 17 ଟଙ୍କା ଆମେ ଲଗେଇବା। 17 ଟଙ୍କା ଲଗେଇବା। 17 ଟଙ୍କା ଆମେ 20 ଗ୍ରାମ କର୍ପୂର ଉପରେ ଯଦି 20 ଗ୍ରାମ କର୍ପୂରକୁ ଆମେ ପ୍ୟାକିଂ କରିସାରିଲେ, ଆମର ଯଦି 11 ଟଙ୍କା 50 ଖର୍ଚ୍ଚ ହେଉଛି, 50 ଟଙ୍କା ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ସ ବି ଧରନ୍ତୁ 12 ଟଙ୍କା, ଆମେ 17 ଟଙ୍କାରେ ଲଗେଇବା ତ 5 ଟଙ୍କା ଆମକୁ ମିଳୁଛି 20 ଗ୍ରାମ କର୍ପୂର ଉପରେ। ତ 100 ଗ୍ରାମ କର୍ପୂର ଯଦି ଆମେ ବିକିବା, କେତେ ମିଳିବ ଆମକୁ? 5 ଗୁଣେ 10, 100 ଟଙ୍କା ଆମକୁ ପ୍ରଫିଟ୍ ମିଳିବ। ମାନେ 1 କିଲୋ କର୍ପୂରରେ, 1 କିଲୋ କର୍ପୂର ବିକିଲେ ଆମେ 100 ଟଙ୍କା ଲାଭ ପାଇବା। ଯଦି 25 ଗ୍ରାମ ଉପରେ ଆମକୁ 5 ଟଙ୍କା ଲାଭ ମିଳିଲା, ତ ଆମର, ସରି, 50 ଟଙ୍କା ଲାଭ ମିଳିବ ଆମକୁ। 1 କିଲୋ କର୍ପୂର ଉପରେ, ଗୋଟେ 100 ଗ୍ରାମ କର୍ପୂର ଉପରେ ଆମକୁ 50 ଟଙ୍କା ପ୍ରଫିଟ୍ ଆସିବ। 50 ଟଙ୍କା ଯଦି 100 ଗ୍ରାମ ଉପରେ ଆସୁଛି, କିଲୋ ଉପରେ ଆମକୁ କେତେ ଆସିବ? 500 ଟଙ୍କା ଭଳିଆ ପ୍ରଫିଟ୍ ପଳେଇ ଆସିବ। ବୁଝିପାରୁଛନ୍ତି? ଏଇଟା ରହିଲା ଆମର ମାନେ ପ୍ରୋସେସ୍। ଏଇ ଟାଇପ୍ର ଆପଣ ପ୍ୟାକିଂ କରିବେ, ଏଇ ଟାଇପ୍ର ପ୍ରୋସେସ୍ କରିବେ ଆଉ ଏଇ କର୍ପୂରଟାକୁ ମଧ୍ୟ ଆପଣ ଆପଣଙ୍କ ବିଜନେସରେ ଆଡ୍ କରନ୍ତୁ। ଆଉ ଭଲ ବିଜନେସ୍ ବି ଦବ ଆଉ କ୍ୱାଲିଟି ରହିଲେ ଲୋକ ଅଟୋମେଟିକାଲି ଜିନିଷ ନେବେ। ବୁଝିପାରିଲେ? ଆଜିର ଭିଡ଼ିଓ ଏତିକି। ଦେଖନ୍ତୁ କେମିତି ରହୁଛି, ଆପଣ ନେଇକି ନିଜେ ଟ୍ରାଏ କରନ୍ତୁ, ବିକ୍ରି କରନ୍ତୁ। ଆଉ ଯଦି ଭଲ ଲାଗୁଛି, ମୋତେ ଆପଣ କମେଣ୍ଟରେ ଜଣାନ୍ତୁ ଭିଡ଼ିଓସ୍। ଆଉ ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି। କିଛିଟା ଲୋକ ଆମକୁ କଲ୍ ଦଉଛନ୍ତି, ଆମ ଟେଲିକଲର ହଉ କି ମୋ ପାଖକୁ ବି କଲ୍ ଆସୁଛି। ସେମାନେ ରୁରାଲ କଲ୍ ଦଉଛନ୍ତି। ରୁରାଲ କଲ୍ ମାନେ ମତଲବ ମାନେ ରଫ୍ କଲ୍ ଗୁଡାକ। ତାଙ୍କର କିଛି ଇଣ୍ଟେନସନ୍ସ ନାହିଁ ବିଜନେସ୍ କରିବାର କି ଭାଇନା, ଏଇଟା କେତେ ରହିଲା, ଅଗରବତୀ ଗୋଟେ ଖଣ୍ଡ ଅଗରବତୀ କେତେ ଆସିବ, ଏଇ ଟାଇପର ବିହେଭିୟର ମାନେ କଲ୍ କରୁଛନ୍ତି, ମାନେ କଲ୍ କରି କଥା ହଉଛନ୍ତି। ତ ମୁଁ ଏଇଟା ଅଲରେଡି ପ୍ରୋସେସ କି ଆପଣଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରୁନି କି ଏମିତି ଟାଇପର କଲ୍ ଆସୁଛି ଆମକୁ। ମୁଁ ଆପଣଙ୍କୁ ଗୋଟେ ସଲ୍ୟୁସନ୍ସ ଦଉଛି କି ଏଇ ଟାଇପର ବହୁତ ସାରା କଷ୍ଟମର ଅଛନ୍ତି, ଯୋଉମାନେ ଆପଣଙ୍କୁ ଯେତେବେଳେ ବିଜନେସ୍ କରୁଛନ୍ତି ଆପଣଙ୍କୁ ହେଡାକ୍ କରିବେ, ଯେତେବେଳେ ମାର୍କେଟିଂ ପାଇଁ ଯାଉଛନ୍ତି ସେତେବେଳେ ଆପଣଙ୍କୁ ସେମାନେ ପ୍ରୋବ୍ଲେମ କ୍ରିଏଟ୍ କରାଇବେ କି ନବାର ନଥିବ, ଅନନେସେସରି ଘାଣ୍ଟିବେ, ଅନନେସେସରି ଦେଖିବେ, ଆପଣଙ୍କୁ ଡିମୋଟିଭେସନ୍ସ କରିବେ। ସେ ଜାଗାରେ ଆପଣ ପଜିଟିଭଲି ଥିଙ୍କିଂ ନେବେ। ପଜିଟିଭଲି ନେବେ ମାନେ କ'ଣ କି ନିଜର ସେଇ ଜାଗାରେ ଆପଣଙ୍କର ଏକ୍ସପିରିଏନ୍ସ ଗେନ୍ କରାଯାଉଛି, ତ ଆପଣଙ୍କର ଏକ୍ସପିରିଏନ୍ସ ହିଁ ସେଇ ଜାଗାରୁ ଆପଣ ପାଇବେ। ପେସେନ୍ସ ରଖିବେ, ସେଭଳିଆ କଷ୍ଟମରଙ୍କ ସହିତ ପୁରା ହାଲକାରେ କଥା ହେବେ, ପ୍ରପରଲି କଥା ହେବେ ଆଣ୍ଡ ଆପଣଙ୍କର ନିଜର କ୍ୱାଲିଟିନେସକୁ କେତେବେଳେ ତା ଆଗରେ ହାମ୍ପର କରିବାକୁ ଦେବେନି। ସବୁବେଳେ ନିଜର କ୍ୱାଲିଟିକୁ ପ୍ରପରଲି ଚ୍ୟାଲେଞ୍ଜ କରି ତା ସାଙ୍ଗରେ କଥା ହେବେ। ଦେନ୍ ତାକୁ ଛାଡ଼ି ଅଦର ବିଜନେସ୍, ଅଦର କଷ୍ଟମର ମାନଙ୍କୁ ଭିଜିଟ୍ କରି ତାଙ୍କୁ ଆପଣ ରିକ୍ୱାରମେଣ୍ଟ କରିବା ଆରମ୍ଭ କରିବେ। ବୁଝିପାରୁଛନ୍ତି? ଏଇ ଟାଇପର କଲେ କ'ଣ ହବ କି ଆପଣଙ୍କର ନିଜର ଏକ୍ସପିରିଏନ୍ସ ବି ବଢିବ। ମୁଁ ଆପଣଙ୍କୁ ସେଥିପାଇଁ ସେୟାର କଲି। କିଛି ଏଇ ଟାଇପର କଲ୍ ଆସୁଛି ମତେ, ମୋ ପାଖରେ ଯେତିକି ଏକ୍ସପିରିଏନ୍ସ ମୁଁ କଲେକ୍ଟ କରେ, ମୁଁ ଆପଣମାନଙ୍କ ସହିତ ମଧ୍ୟ ତାକୁ ସେୟାର ବି କରେ। ବୁଝିପାରୁଛନ୍ତି? ଏଇଟା ରହିଲା ଆମର ପ୍ରୋସେସ୍। ଆଣ୍ଡ ବସୁନାହାନ୍ତି, ବସ। ଆଉ ବାକି ରହିଲା କାମ କରନ୍ତୁ। କିଛିଟା କଷ୍ଟମର ଅଛନ୍ତି କି କହୁଛନ୍ତି କି ସାର୍, ମତେ ସେମାନେ ଏତିକି ଟଙ୍କାରେ ଦେଇ ଦଉଛନ୍ତି। ଦେଖନ୍ତୁ, ଯୋଉମାନେ କମ ଟଙ୍କାରେ ଦଉଛନ୍ତି, ସେମାନେ ଡେଫିନେଟଲି କମ କ୍ୱାଲିଟିର ଜିନିଷ ପ୍ରୋଭାଇଡ କରୁଛନ୍ତି କଷ୍ଟମର ମାନଙ୍କୁ। ତେଣୁକରି ଆପଣଙ୍କର ଅଳ୍ପ ବିକ୍ରି ହଉ, କିନ୍ତୁ କଷ୍ଟମର ମାନଙ୍କୁ ଭଲ ପ୍ରଡକ୍ସନ ଦିଅନ୍ତୁ, ଭଲ ଜିନିଷଟିଏ ପ୍ରୋଭାଇଡ କରନ୍ତୁ, ଯେମିତିକି ଅଳ୍ପ ନିଅନ୍ତୁ ବରଂ ଯେତେବେଳେ ସେମାନେ ବିକ୍ରି କରିବେ, ମାନେ ଯେତେବେଳେ ସେମାନେ ୟୁଜ୍ କରିବେ, ସେମାନେ ସାଟିସ୍ଫାଇଡ ହୁଅନ୍ତୁ। ଯେତେ ସାଟିସ୍ଫାଇଡ ହେବେ ଆପଣଙ୍କ ପ୍ରଡକ୍ଟକୁ ନେଇକି, ସେମାନେ ସେତେ ପ୍ରଡକ୍ସନ ଇଏ ପ୍ରୋସେସ କରିପାରିବେ। ବୁଝିପାରିଲେ? ମାନେ ସେମାନେ ସେତେ ସାଟିସ୍ଫାଇଡ ହେବେ ଆଉ ଆପଣଙ୍କ ଜିନିଷ ମଧ୍ୟ ସେତେ ବିକ୍ରି ହେଇପାରିବ। ରହିଲା ଆଜିର ଭିଡ଼ିଓ ଏତିକି ରହିଲା। କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କର୍ପୂର ଅର୍ଡର କରିବା ପାଇଁ ମୋ ନମ୍ବର ମୁଁ ତଳେ ଡେସ୍କ୍ରିପସନ୍ସରେ ଦେଇଦେଇଛି। ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ ମୋତେ। ଆଉ ମୁଁ ୟା ପରେ ନେକ୍ସଟ ଭିଡ଼ିଓ ବନେଇବି। ମୋର ଟିକେ ଏକ୍ସପିରିଏନ୍ସ ହାମ୍ପର ହେଇଛି, କାହିଁକିନା ମୁଁ ବହୁତ ଦିନ ହେଲା ଭିଡ଼ିଓସ୍ ବନେଇନି କି ଆପଣଙ୍କ ସହିତ କଥା ହେବାକୁ ଆସିନାହିଁ। ତ ସଡନଲି ଆଜି ଗୋଟେ ପ୍ରଡକ୍ଟ ହେଲା, ମୋତେ ଟାଇମ୍ ମିଳୁନି। ମୁଁ ଆଜି ଟାଇମ୍ ବାହାର କଲି। ଆଜି ଗୋଟେ ଦିନ ଛୋଟ ଛୁଟିରେ ଥିଲା, ସୋ that ମୁଁ ଆଜି ଟାଇମ୍ ଟିକେ ବାହାର କଲି ଆପଣଙ୍କ ପାଇଁ। ତ ମୁଁ ଭଲସେ କଥା ବି ହେଇପାରୁନି ଆପଣଙ୍କ ସହିତ। ଆଣ୍ଡ ବଟ୍ ଆପଣ ଦେଖନ୍ତୁ ଭିଡ଼ିଓସ୍ ଆଉ ପ୍ରଡକ୍ସନ୍ସକୁ କାମ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କର ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।